ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ମକ୍ ଟେଷ୍ଟ 5। ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ହେଉଛି, ଫାର୍ଷ୍ଟ କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। When a integer n is divided by 8, the remainder is 3. What will be the remainder if 6n minus 1 is divided by 8? ଏଇଟା ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି ଏବଂ ଏହାର ଯଦି ବେସିକ୍ ମେଥଡ଼ ଏହାକୁ ସଲ୍ଭ କରିବା ବହୁତ ଲେନ୍ଦି ହେବ। ମୁଁ ଆପଣଙ୍କୁ ଛୋଟ ଟ୍ରିକ୍ଟି କହିବି, ଯାହାଫଳରେ କି ଆପଣମାନେ ଇଜିଲି ଏହାର ଆନ୍ସର୍ ବାହାର କରିପାରିବେ। କ'ଣ କହିଛି ଦେଖିଦିଅନ୍ତୁ। କୌଣସି ସଂଖ୍ୟା କ'ଣ ଦେଇଛି? ଏନ୍। ଏନ୍ ଏକ ସଂଖ୍ୟା। ଏନ୍ କାହା ଦ୍ୱାରା ବିଭାଜିତ ହେଉଛି? 8 ଦ୍ୱାରା ବିଭାଜିତ ହେଲେ ଆମର ଭାଗ ଶେଷ କେତେ ରହୁଛି? 3। ରିମାଇଣ୍ଡର ଅର୍ଥାତ୍ ଭାଗ ଶେଷ 3 ରହୁଛି। ଯଦି 6n minus 1କୁ ଆମେ 8 ଦ୍ୱାରା ବିଭାଜିତ କରିବା, ତେବେ ରିମାଇଣ୍ଡର ଅର୍ଥାତ୍ ଭାଗଶେଷ କେତେ ରହିବ? ପ୍ରଥମେ ଆମେ କ'ଣ କହିଛି ଦେଖିଦିଅନ୍ତୁ। ଯେତେବେଳେ ସେ କୌଣସି ଏଇ ଏନ୍କୁ ଯେତେବେଳେ ଆମେ 8 ଦ୍ୱାରା ବିଭାଜିତ କରୁଛେ, ସେତେବେଳେ ଆମର ଭାଗଶେଷ କେତେ ରହୁଛି? 3 ରହୁଛି। ତ ଆମେ 6n minus 1କୁ 8 ଦ୍ୱାରା ବିଭାଜିତ କରିବା, ଏଇଠି ଭାଗଶେଷରେ କେତେ ରହିବ, ଏଟାକୁ ଆମକୁ ବାହାର କରିବାର ଅଛି। ଏଇଟା ଆମକୁ ମାଗିଛି କ୍ୱେଶ୍ଚନ୍। ଆଶା କରୁଛି କ୍ୱେଶ୍ଚନ୍ ଆପଣ ବୁଝିପାରିଲେ। ଚାଲନ୍ତୁ ଏହାର ସଲ୍ୟୁସନ୍ ଦେଖିବା। ଦେଖିଦିଅନ୍ତୁ, ଏଠି 8 ଦ୍ୱାରା ବିଭାଜିତ ହେଇଛି, 8 ଦ୍ୱାରା ବିଭାଜିତ କରାଯାଇଛି, ଭାଗଶେଷ 3 ରହିଛି। ଆମେ 8 ଆଉ 3କୁ ଯୋଗ କରିବା 11। 11କୁ ଯଦି ଆମେ 8 ଦ୍ୱାରା ହରଣ କରିବା, ଆମେ ଏନ୍କୁ କ'ଣ ଧରିଦେଲେ? ତାମାନେ ଏନ୍କୁ ଏଠି ଧରିଦେଲେ 11। 11କୁ ଯଦି ଆମେ 8 ଦ୍ୱାରା ହରଣ କରିବା, ଆମର ଭାଗଶେଷ କେତେ ରହିବ? 3 ରହିବ। ତାହେଲେ ଏନ୍ କେତେ ହେଇଗଲା ଏଠି? 11। ଏମିତି ସଂଖ୍ୟା ନେବା ଯାହାଫଳରେ କି ତାକୁ 8 ଦ୍ୱାରା ବିଭାଜିତ କଲେ ଆମେ କ'ଣ କରିବା, ଭାଗଶେଷ ଯେମିତି ଆମର 3 ରହିଥିବାର ଅଛି। ତ 8 ଆଉ 3କୁ ଯୋଗ କରିଦେଲେ 11, ବାସ୍। 11କୁ 8 ଦ୍ୱାରା ହରଣ କଲେ ଭାଗଶେଷ 3 ରହିବ। ତ ଆମେ ଏନ୍ ପାଇଗଲେ 11। ଏଇଟା ହେଉଛି ଟ୍ରିକ୍। ଏନ୍ ପାଇଗଲେ 11। ଏବେ ଆମେ କ'ଣ କରିବା? ଏଇଠି 11, ଏଇ ଯେଉଁ ଏନ୍ ଅଛି, ଏନ୍ ଜାଗାରେ ଆମେ 11 ବସେଇବା। ତାହେଲେ ଆମର ସଂଖ୍ୟାଟି କେତେ ହେବ? ନମ୍ବର ଆମର ତାହେଲେ କେତେ ଆସିଯିବ? ନମ୍ବରଟା ଆସିଯିବ 11 ଗୁଣନ 6, ମାନେ 6 ଗୁଣନ 11 ମାଇନସ୍ 1, 1166 ମାଇନସ୍ 1, ତ ଆମର 65। ଏଇ 65କୁ ଆମକୁ ହରଣ କରିବାର ଅଛି ଆଉ ଭାଗଶେଷ ବାହାର କରିବାର ଅଛି। ଏଇଠି ତାହେଲେ ଆମର ଏଇ ଜାଗାରେ ଆମର ତାହେଲେ କେତେ ଆସିଗଲା? 65 ଆସିଗଲା। ତ ଆମେ 8ରେ ହରଣ କରିଦେବା। 8 ଅଷ୍ଟାଙ୍ଗ କେତେ ହେଇଗଲା? 8 ଅଷ୍ଟାଙ୍ଗ 64, 1 ରହିଲା ଭାଗଶେଷ। ଆମକୁ ରିମାଇଣ୍ଡର ଏମିତି ମାଗିଛି, ଭାଗଶେଷ ତାହେଲେ 1 ରହିଲା, ଯେଉଁଟା ହେଉଛି ଆମର ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ଆଶା କରୁଛି କ୍ୱେଶ୍ଚନଟି ଆଉ ଏହାର ସଲ୍ୟୁସନଟି ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 2 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ। Find the greatest number which will divide 42, 49 and 56 and leave the remainder 6, 5, 7, 8 respectively. ଏଠି ଏନ୍ ଡବଲ ହେଇଯାଇଛି। କ'ଣ କହିଛି? ଗ୍ରେଟେଷ୍ଟ ନମ୍ବର, ସବୁଠୁ ବଡ଼ ନମ୍ବର ଆମେ ବାହାର କରିବା, ଯାହାକି 42, 42, 49 and 56କୁ ବିଭାଜିତ କଲେ ଯଥାକ୍ରମେ 6, 7 ଆଉ 8 ଏମାନଙ୍କର କ'ଣ ରହିବ? ରିମାଇଣ୍ଡର ବା ଭାଗଶେଷ ରହିବ। ଏଠି କ'ଣ କହିଛି? ଗ୍ରେଟେଷ୍ଟ କହିଛି। ଗ୍ରେଟେଷ୍ଟ କହିଲେ ଆମେ କ'ଣ ବାହାର କରିବା? HCF ବା ଗସାଗୁ ବାହାର କରିବା। ଆଉ କ'ଣ କହିଛି? ଯଦି ସ୍ମଲେଷ୍ଟ କହିବ, ତାହେଲେ ଆମେ କ'ଣ ବାହାର କରିବା? LCM ବାହାର କରିବା ବା ଲସାଗୁ ବାହାର କରିବା। ତ ପ୍ରଥମେ ସେଥିପାଇଁ ଆମେ କ'ଣ କରିବା? 42କୁ ହରଣ କରୁଛି କା, ହରଣ କଲେ ଆମର ରିମାଇଣ୍ଡର 6 ବାହାରିବ, ମାନେ 42ରେ ଆମେ 6 ଆଗେ ବିୟୋଗ କରିଦେବା। କେତେ ଆସୁଛି ଏଠି? ଇଏ ଆସିଗଲା 36। ତାପରେ ଆଉ ଗୋଟେ କ'ଣ ଅଛି? 49। 49କୁ ହରଣ କଲେ ରିମାଇଣ୍ଡର କେତେ ଆସିବ? 7 ଆସିବ ସେ କହିଛି। ତ ଇଏ ଆସିଗଲା 42। ପ୍ରଥମେ ମାଇନସ୍ କରିକି ଆମେ ଲେଖିଦେବା। 56 ଅଛି, 56 ମାଇନସ୍ 8, 56 ମାଇନସ୍ 8 ଯେ କେତେ ହେଇଗଲା? 48। ଇଏ ଯାହା ବାହାରିଲା, ଏଇମାନଙ୍କର ଆମକୁ କ'ଣ ବାହାର କରିବାର ଅଛି? HCF, ଗସାଗୁ ବାହାର କରିବାର। HCF, ଏଇ HCF ଯାହା ବାହାରିବ ସେଟା ହିଁ ଆମର ଆନ୍ସର୍ ହେବ। 36, 42 ଆଉ 48ର HCF ବା ଗସାଗୁ। 36, 42 ଆଉ କେତେ? 48ର ଆମକୁ ଗସାଗୁ ବାହାର କରିବାର ଅଛି। ଏଟାକୁ କେତେରେ? 6ରେ 6 ପକେଇ ପାରିବା। 6 ପକେଇଲେ 636, 6 ସନ୍ତାଙ୍ଗ 42, 6 ଅଷ୍ଟାଙ୍ଗ 48। ଆଉ କିଏ ପଢ଼ିପାରିବେ କି? ପଢ଼ିପାରିବେ ନାହିଁ। କାହିଁକି? ଗୋଟେ ଅଯୁଗ୍ମ ସଂଖ୍ୟା ଆସିଗଲା। ତାହେଲେ ଗସାଗୁ ହେଲା ଆମର 6। ତାହେଲେ HCF ଆସିଗଲା ଆମର 6। ଏଇ 6 ଦ୍ୱାରା ଯଦି ଆମେ 42, 6 ଦ୍ୱାରା ଯଦି ଆମେ 42, 49 ଆଉ 56କୁ ବା 56କୁ ହରଣ କରିବା, ତାହେଲେ ଆମର ଭାଗଶେଷ ଯଥାକ୍ରମେ 6, 7 ଆଉ 8 ରହିବ। ତାହେଲେ ଆମର ଆନ୍ସର୍ କେତେ ହେବ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଯଦି ଆପଣମାନେ ସବୁ ଚାପ୍ଟରର ବେସିକ୍ କନସେପ୍ଟ ବୁଝିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେବି। ସେଥିରୁ ଯାଇକି ଆପଣମାନେ ସବୁ ଚାପ୍ଟରକୁ ଭଲ ଭାବରେ ବୁଝି ନେବେ। ନଚେତ୍ ଏଇ ଯେଉଁ ଆମ ପ୍ରାକ୍ଟିସ୍ ସେଟ୍ ଯେଉଁ ଆମର ପ୍ରାକ୍ଟିସ୍ କରାଯାଉଛି ବା ପ୍ରାକ୍ଟିସ୍ ସେଟ୍ ଯେଉଁ ଅପଲୋଡ଼ କରାହେଉଛି, ସେଗୁଡ଼ାକରୁ ଯଦି ଆପଣ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ଆପଣ ପ୍ରାକ୍ଟିସ୍ କରିବେ, ତାହେଲେ ଆପଣଙ୍କୁ ଆଗାମୀ ଏକ୍ଜାମମାନଙ୍କ ପାଇଁ ବହୁତ ଲାଭବାନ ହେବ। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। The average weight of A, B, C is 55 kg. The average weight of A and B is 52 and that of B and C is 48 kg. The weight of B is କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏ ବି ତିନି ଜଣଙ୍କର, ଏ ବି ସି ତିନି ଜଣଙ୍କର ହାରାହାରି ଓଜନ 55 କେଜି। ତ ଟୋଟାଲ ଓଜନ ଆମେ ଏଠୁ ବାହାର କରିପାରିବା। ଆଉ ଗୋଟେ କ'ଣ କହିଛି? ପୁଣି କହିଛି ଏ ଆଉ ବି ଦୁଇ ଜଣଙ୍କର ହାରାହାରି ଓଜନ 52 କେଜି। ତ ଏ ଆଉ ବିର ଦୁଇ ଜଣଙ୍କର ସମୁଦାୟ ଓଜନ ବି ଆମେ ବାହାର କରିପାରିବା। ପୁଣି କହିଛି ବି ଆଉ ସିର ହାରାହାରି ଓଜନ 48 କେଜି କହିଛି। ତ ତାହେଲେ ବି ଆଉ ସିର ବି ଆମେ ସମୁଦାୟ ଓଜନ ବାହାର କରିପାରିବା। ଆମକୁ ମାଗିଛି କ'ଣ? ବିର ଓଜନ। ବିର ଓଜନ କେତେ? ତ ଆମେ ମାଇନସ୍ କଲେ ଇଜିଲି ବାହାର କରିପାରିବା। ଆମ ପାଖରେ କିଏ ଅଛନ୍ତି? A plus B plus C ତିନି ଜଣ ଅଛନ୍ତି। ଏଇ ତିନି ଜଣଙ୍କର ହାରାହାରି ଓଜନ କେତେ ଦେଇଛି ଆମର? 55 କେଜି ଦେଇଛି। ତ ସମୁଦାୟ ଓଜନ କେତେ ହେବ? ତିନି ଜଣ ଅଛନ୍ତି, ତ ତିନି ଗୁଣନ କରିଦେବା। ତିନି ଗୁଣନ କଲେ ତିନି ପଞ୍ଚାଙ୍ଗ 15, ତିନି ପଞ୍ଚାଙ୍ଗ 15, ଏକ 16, ଏତିକି କେଜି ହେଇଗଲା। ତାହେଲେ ତିନି ଜଣଙ୍କର ଓଜନ। ଆମକୁ ପୁଣି କ'ଣ ଦେଇଛି? ଏ ଆଉ ବି, ଏ ପ୍ଲସ୍ ବି, ଏ ପ୍ଲସ୍ ବିର ହାରାହାରି ଓଜନ କେତେ ଦେଇଛି? 52 କେଜି। 52 କେଜି। ତ ଆମେ ଦୁଇ ଗୁଣନ କରିବା, ମାନେ ମୁଣ୍ଡ ପିଛା ଓଜନ ବା ଜଣଙ୍କର ଓଜନ ଯଦି 52 କେଜି ହେଲା, ତ ଦୁଇ ଜଣଙ୍କର ଓଜନ କେତେ ହେଇଯିବ? ଦୁଇ ଦୁଣେ ଚାରି, ଦୁଇ ପଞ୍ଚାଙ୍ଗ 10, 104 କେଜି ହେଇଗଲା। ପୁଣି ଆମକୁ କ'ଣ କହିଛି? ବି ପ୍ଲସ୍ ସି, ଏ ଦୁଇ ଜଣଙ୍କର ହାରାହାରି ଓଜନ କେତେ ଦେଇଛି? 48 କେଜି। ତ ଦୁଇ ଗୁଣନ କଲେ ଏମାନଙ୍କର ଟୋଟାଲ ଓଜନ ବାହାରିଯିବ। ଦୁଇ ଗୁଣନ କଲେ ହେଇଯିବ ଦୁଇ ଅଷ୍ଟାଙ୍ଗ 16, ଛଅ, ଦୁଇ ଚଉ ଆଠ, ଏକ ନଅ, 96 ହେଇଗଲା। ଆମକୁ ଏଠୁ କ'ଣ ବାହାର କରିବାର ଅଛି? ଏଇଠି ଦେଖିଦିଅନ୍ତୁ, ଆମେ ଏଇଠି ଦେଖିଦିଅନ୍ତୁ, ଏମାନେ ଆସିଗଲେ ଏ ପ୍ଲସ୍ ବି ପ୍ଲସ୍ ସି, ଆଉ ଗୋଟେ ବି କ'ଣ ଅଛି? ବି କେବଳ ଗୋଟେ ଏକ୍ସଟ୍ରା ଅଛି। ଏଇ ଏ ବି ସିର ତ ଓଜନ ଆମକୁ ଜଣାଅଛି, ତ ଏଠୁ ବିର ଓଜନ ବି ବାହାରିଯିବ। ଏଠି ଦେଖିଦିଅନ୍ତୁ, ଏଇ ଦୁଇଟାକୁ ଯୋଗ କରିଦିଅନ୍ତୁ। ଏଠି ଆମେ ଯେମିତି ଏଇ ସମୁଦାୟକୁ ଯୋଗ କରିଛେ, ତ ଏଇଠି ଆମେ ସମୁଦାୟକୁ ଯୋଗ କରିଦେଲେ। ଏଠି ଏଇ ଦୁଇଟାକୁ ଆମେ ଯୋଗ କଲେ ନା, ତ ଏଠି ହେଇଗଲା ଆମର 6 4 10, 9 1 10ରୁ 0, 1 1 2, ଟୋଟାଲ ଓଜନ ତାହେଲେ 200 ଅଛି। କେବଳ ଏ ବି ସିର ଓଜନ କେତେ ଅଛି? 165 ଅଛି। ତାହେଲେ ଏଠୁ ଆମେ ଯଦି 165କୁ ମାଇନସ୍ କରିବା, କାହାର ଓଜନ ପାଇଯିବା ଆମେ? ବିର ଓଜନ ପାଇଯିବା। ବିର ଓଜନ ପାଇଯିବା। ବିର ଓଜନ ତାହେଲେ କେତେ ଆସିବ? 35 କେଜି। 35 କେଜି ଅପସନ୍ରେ ଅଛି କି ଦେଖିଦିଅନ୍ତୁ। ଅପସନ୍ 4 ହେବ ତାହେଲେ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି। A sum of Rs 125 is divided among U, V and W in such a way that U gets Rs 10 more than V and V gets Rs 5 more than W. What is the ratio of their share? କ୍ୱେଶ୍ଚନଟି କ'ଣ କହିଛି? 125 ଟଙ୍କାକୁ ଆମେ U, V ଏବଂ W ଭାବରେ W ମାନଙ୍କ ମଧ୍ୟରେ ଏମିତି ଭାବରେ ବାଣ୍ଟିବା, U କେତେ ଟଙ୍କା ପାଇବ? V ଅପେକ୍ଷା 10 ଟଙ୍କା ଅଧିକା ପାଇବ। V କେତେ ଟଙ୍କା ପାଇବ? V W ଅପେକ୍ଷା 5 ଟଙ୍କା ଅଧିକା ପାଇବ। ତାହେଲେ what is the ratio of their share? ତ ସେମାନେ ପ୍ରତ୍ୟେକ କେତେ ଟଙ୍କା ଲେଖା ସେୟାର ପାଇବେ, ତାର ଅନୁପାତ ଆମକୁ ବାହାର କରିବାର ଅଛି। କିଏ କିଏ ଅଛନ୍ତି ତାହେଲେ ଆମ ପାଖରେ? ୟୁ, ଭି ଆଉ ଡବ୍ଲୁ ଅଛନ୍ତି। ପ୍ରଥମେ ଡବ୍ଲୁ ଆଡ଼େ ଯାଆନ୍ତୁ। ଡବ୍ଲୁ କେତେ ଟଙ୍କା? ଡବ୍ଲୁ ପାଖରେ ଏକ୍ସ ଟଙ୍କା ଅଛି, ତ ଭି ପାଖରେ କେତେ ହେବ? କହିଛି ଡବ୍ଲୁ ପାଖରେ ଯାହା ଅଛି ତାଠୁ 5 ଟଙ୍କା ଅଧିକା ହେବ। ତାହେଲେ ଭି ପାଖରେ ଏକ୍ସ ପ୍ଲସ୍ 5 ଟଙ୍କା ପାଇଗଲେ। ୟୁ ପାଖରେ କେତେ ଅଛି? ଭି ପାଖରେ ଯେତିକି ଅଛି ତାଠୁ 10 ଟଙ୍କା ଅଧିକା ଅଛି। ତାହେଲେ ଏକ୍ସ ପ୍ଲସ୍ 5ରେ 10 ଅଧିକା କଲେ କେତେ ହେବ? ଏକ୍ସ ପ୍ଲସ୍ 15 ହେଇଯିବ। ଏକ୍ସ ପ୍ଲସ୍ 15 ହେଇଯିବ। ସମୁଦାୟ ଟଙ୍କା କେତେ? ତିନି ଜଣଙ୍କର ଟଙ୍କା ମିଶିକି କେତେ ଟଙ୍କା ହେଇଛି? ତିନି ଜଣଙ୍କର ଟଙ୍କା ମିଶେଇ ଦିଅନ୍ତୁ, 125 ଟଙ୍କା। ତ ଏଠୁ ଆମେ ଏକ୍ସର ଭ୍ୟାଲୁ ବାହାର କରିପାରିବା। ଇଏ ଅଛି 3x, ଇଏ 15 ଆଉ 5 ଯୋଗ ହେଲେ 20 ହେଇଯିବ। 20 100 ରାଇଟ୍ ସାଇଡ଼କୁ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 125ରୁ 20 ଗଲେ କେତେ ହେବ? 105 ହେବ। ତିନିରେ କାଟି ଦିଅନ୍ତୁ, ତିନି ତିରି ନଅ, ତିନି ପଞ୍ଚାଙ୍ଗ 15। ତ ଏକ୍ସର ଭ୍ୟାଲୁ କେତେ ଆସିଗଲା? 35 ଟଙ୍କା। ଏକ୍ସର ଭ୍ୟାଲୁ ଯଦି 35 ଟଙ୍କା ହେଉଛି, ଏଇଟା କାହାର ଟଙ୍କା? ଭିର ଟଙ୍କା ନା, ସରି, ଡବ୍ଲୁର ଟଙ୍କା। ଏକ୍ସ ଥିଲା ତ ଡବ୍ଲୁର ଟଙ୍କା ହେଇଗଲା 35 ଟଙ୍କା। ଭିର ଟଙ୍କା କେତେ? 5 ଟଙ୍କା ଅଧିକା। 5 ଟଙ୍କା ଅଧିକା ମାନେ କେତେ? 40 ଟଙ୍କା। ଆଉ ୟୁର ଟଙ୍କା କେତେ? 15 ଟଙ୍କା, ସରି, 10 ଟଙ୍କା ଅଧିକା। 10 ଟଙ୍କା ଅଧିକା ନା, 10 ଟଙ୍କା ଅଧିକା ମାନେ କେତେ? 40, 10, 50 ଟଙ୍କା ହେଇଗଲା। ତାହେଲେ କ'ଣ ୟୁରୋ ଟଙ୍କା। ଆମକୁ ମାଗିଛି କ'ଣ? ଏମାନଙ୍କର ଅନୁପାତ ମାଗିଛି। ତ ଅନୁପାତ ବାହାର କରିଦିଅନ୍ତୁ। ଏଟାକୁ ଛୋଟ କରିପାରିବା। 5ରେ କାଟିଲେ, 5ରେ କାଟିଲେ 5 କେ 5, 10, 5 ଅଷ୍ଟାଙ୍ଗ 40, 5 ସନ୍ତାଙ୍ଗ 35, 10 8 7, 10:8:7, ଯେଉଁଟାକି ଅପସନ୍ 2 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 5 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। A shopkeeper sells milk which contains 5% water. What quantity of pure milk should be added to 2 liter of milk containing 5% of water so that the proportion of water becomes 4%? କ୍ୱେଶ୍ଚନଟି କ'ଣ କହିଛି ଦେଖିଦିଅନ୍ତୁ। ଜଣେ ସପକିପର ବା ଜଣେ ଦୋକାନୀ କ୍ଷୀର ବିକ୍ରି କରୁଛନ୍ତି, ଯେଉଁଥିରେ 5% ପାଣି ରହୁଛି। ତାହେଲେ କେତେ ଆମେ ପିଓର କ୍ଷୀର ବା ଶୁଦ୍ଧ କ୍ଷୀର ମିଶାଇବା? ଶୁଦ୍ଧ କ୍ଷୀର ମିଶାଇବା କେତେ ଲିଟରରେ? 2 ଲିଟର, 2 ଲିଟର ଅଫ୍ ମିଲ୍କରେ, 2 ଲିଟର କ୍ଷୀରରେ ଆମେ କେତେ ଶୁଦ୍ଧ କ୍ଷୀର ମିଶାଇବା, ଯେଉଁଥିରେ ପାଣି ରହିବନି? କେତେ ମିଶାଇବା, ଯାହାଫଳରେ ଯେଉଁ ମିଶ୍ରଣ ପ୍ରସ୍ତୁତ ହେବ ବା 2 ଲିଟରଟା, 2 ଲିଟର ଯେଉଁ ମିଶ୍ରଣଟା ହେବ, ସେଥିରେ ଆମର 4% କ'ଣ ରହିବ? ପାଣି ରହିବ। 5% ଥିଲା, କମି ଯାଇକି ଆମେ ଯଦି ପିଓର କ୍ଷୀର ମିଶାଇବା, ତାହେଲେ ପାଣିର କ୍ୱାଣ୍ଟିଟି କମିଯିବ। 5 ଶତକଡ଼ାରୁ କେତେ ଶତକଡ଼ା ହେଇଯାଇଛି? 4% ହେଇଛି। ତାହେଲେ ଆମେ କେତେ କ୍ଷୀର ମିଶାଇବା, ସେଟା ଆମକୁ ବାହାର କରିବାର ଅଛି। ଏଇଟା ଦେଖିଦିଅନ୍ତୁ। ଏଟାକୁ ଯଦି ଆମେ ବେସିକ୍ ମେଥଡ଼ରେ କରିବା, ଏଇଟା ବି ଲେନ୍ଦି ହେଇଯିବ। ଏଠି ମୁଁ ଆପଣଙ୍କୁ ସର୍ଟକଟ୍ ମେଥଡ଼ କହିବି, ଯେଉଁଟାକି ଏଲିଗେସନ୍ ମେଥଡ଼ ଅଛି। ମୁଁ ଆପଣଙ୍କୁ କହିଥିଲି, ଏଲିଗେସନ୍ ମେଥଡ଼ରେ ଆମେ କ'ଣ କରିଥାଉ? ୟୁନିଟ୍ ମାନଙ୍କୁ ସମାନ କରିଥାଉ। ଯଦି ଆମେ ଏଠି ମିଲ୍କ ରଖିବା, ଏଠି ମିଲ୍କ ରଖିବା, ତାହେଲେ ଏଠି ବି ମିଲ୍କ ରଖିବାକୁ ପଡ଼ିବ। ଆଉ ଯଦି ଆମେ ଏଠି ୱାଟର ରଖିବା, ଏଠି ବି ୱାଟର ରଖିବା, ଆଉ ଏଠି ବି ୱାଟର ରଖିବାକୁ ପଡ଼ିବ। ତ ଆମକୁ ଦେଖି ଦେଇ କ'ଣ ଦେଇଛି ଦେଖିଦିଅନ୍ତୁ। ଏଠି 5% ୱାଟର ଦେଇଛି, ତେଣୁ ଆମେ ୱାଟରକୁ ନେଇକି ସଲ୍ଭ କରିବା। ଯଦି ପ୍ରଥମେ 5% ପାଣି ଥିଲା, ଆଉ ପାଣି ନିଜକୁ ନିଜ, ସରି, ପାଣି କେତେ? ପାଣି ହେଉଛି ୱାଟରଟାକୁ ଆମେ 0%, 0% ଧରିଲେ, ଏଟାକୁ ୱାଟରକୁ ଆମେ 0% ଧରିଲେ, ଯେମିତି ଆମେ ସଲ୍ଭ କରିଥାଉ। ତାପରେ so that water become 4% ହେଇଯିବ। ଓଭରାଲି ୱାଟର କେତେ ପରସେଣ୍ଟ ହେଇଯିବ? 4% ହେଇଯିବ। ଏଇଠୁ ଆମକୁ କ'ଣ ରେସିଓ ବାହାର କରିଦେବା। ରେସିଓ ବାହାର କରିଦେଲେ, ରେସିଓ ବାହାର କରିଦିଅନ୍ତୁ। ଦେଖିଦିଅନ୍ତୁ, ଇଏ କେତେ? 0 4, ମାନେ ଏଠି ବିୟୋଗ ହେଇଗଲେ, ଏଠୁ ଆମକୁ ବିୟୋଗ କରାହୁଏ ନା, ଏଇଟା ବିୟୋଗ କରିଦେଲେ ଏଇଟା ହେଇଗଲା ଆମର ଅନୁପାତ ଚିହ୍ନ। ପୁଣି ଏଠି ମଝିରେ ଅନୁପାତ ଚିହ୍ନ ବସେଇବା। ତାପରେ 5ରୁ 4 ଗଲେ 1। ତାହେଲେ କେତେ କେତେ ପରିମାଣରେ କ୍ଷୀର ଏବଂ ପାଣିର ମିଶ୍ରଣ ଅଛି? କ୍ଷୀର ଏବଂ ପାଣିର ମିଶ୍ରଣ କେତେ କେତେ ପରିମାଣରେ ଅଛି? ଏଇଟା 4 ଭାଗ ଥିଲାବେଳେ, ଆମର କ୍ଷୀର 4 ଭାଗ ଥିଲାବେଳେ ଆମର ପାଣି କେତେ ଭାଗ ରହିବ? 1 ଭାଗ ରହିବ। ଏଇଟା 1 ଲିଟର, 1 ଲିଟର, ଆମର 1 ଲିଟର ମିଲ୍କରେ, 1 ଲିଟର ମିଲ୍କରେ ଏଇଟା ଆମେ ବାହାର କଲେ। ତାଙ୍କୁ କ'ଣ କହିଛି? 2 ଲିଟରରେ, 2 ଲିଟର ମିଲ୍କରେ ଆମେ କେତେ ପାଣି ଆଡ଼୍ କରିବା କହିଛି। ଦେଖିଦିଅନ୍ତୁ, ଏଠି କ୍ଷୀରର ପରିମାଣ, ସରି, ପାଣି ଆଡ଼୍ କରିବା, ଆମେ କ୍ଷୀର ହିଁ ଆଡ଼୍ କରିବା। ଏଇଠି ଆମର ଅନୁପାତ କେତେ? 1 ବିଭକ୍ତ 4 ଭାଗ କ୍ଷୀର ରହିଛି। 1 ବିଭକ୍ତ 4 ଭାଗ ମାନେ, 1 ବିଭକ୍ତ 4 ଭାଗ ମାନେ ଆମେ 1 ଭାଗ ଯଦି ଆମର ପାଣି ରହିବ, ଆଉ 4 ଭାଗ ତାଣି କ'ଣ ରହିବ? କ୍ଷୀର ରହିବ। ତ ଆମକୁ 2 ଲିଟର ବାହାର କରିବାର ଅଛି। 2 ଲିଟର ବାହାର କରିବାର ମାନେ 2 ଗୁଣନ କରିବା। ଏଇଠି 2 ଦୁଣେ 4। ତ ଆମ ପାଖରେ କେତେ ରହିଲା? 1 ବିଭକ୍ତ 2 ଲିଟର। ତାହେଲେ 1 ବିଭକ୍ତ 2 ଲିଟର ଆମେ କ'ଣ କରିଛେ? ଶୁଦ୍ଧ କ୍ଷୀର ମିଶାଇଛେ। 1 ବିଭକ୍ତ 2 ଲିଟର ତ ନାହିଁ। ଏଇଟାକୁ ଯଦି ଆମେ ଲିଟରରେ ଅଛି, ଏଟାକୁ ଆମେ ଯଦି ମିଲିଲିଟରରେ କନଭର୍ଟ କରିବା, ତାହେଲେ କ'ଣ କରିବା? ଆମେ ମିଲିଲିଟରରେ କନଭର୍ଟ କଲେ କ'ଣ କରିବା? 1000 ଆମେ ଗୁଣନ କରିବା, 1000 ଗୁଣନ କରିବା। ଏଠି 1000 ଗୁଣନ କଲେ କେତେ ହେଇଯିବ ଆମର? 500 ମିଲିଲିଟର। ତାହେଲେ ଆମେ 2 ଲିଟରର ଯେଉଁ କ୍ଷୀରର ମିଶ୍ରଣ ଅଛି, ସେଥିରେ ଆମେ 500 ମିଲିଲିଟରର ପିଓର କ୍ଷୀର ମିଶାଇବା, ଯେଉଁଥିରେ ପାଣି ନଥିବ, ଯେଉଁଟାକି ଅପସନ୍ 4 ହେବ ଆମର ରାଇଟ୍ ଆନ୍ସର୍। ଯଦି ଆମେ ଏଠି ମିଲ୍କକୁ ନେଇ କରିଥାନ୍ତେ, ଏଠି ତ ୱାଟରକୁ ନେଇ କଲେ, ମିଲ୍କକୁ ନେଇ କରିଥିଲେ, ଦେଖିଦିଅନ୍ତୁ, 5% ୱାଟର ଯଦି ଅଛି, ମିଲ୍କ କେତେ ପରସେଣ୍ଟ ହେବ? 100ରୁ 5 ଗଲେ କେତେ? 95% ହେଇଯିବ ମିଲ୍କ। ଆଉ ମିଲ୍କଟା କହିଛି ପିଓର ମିଲ୍କ ମାନେ 100%, ଏଇଟା ହେଉଛି ଶୁଦ୍ଧ। ପୁଣି ସେଇଟା ଆମର ଯେତେବେଳେ 4% ୱାଟର ରହିବ, ସେ ଟାଇମ୍ରେ ମିଲ୍କ କେତେ ହେବ? 96 ହେବ। ଏଇଠୁ ବି ଆମର ବିୟୋଗ କରିବା। ଏଠୁ ବିୟୋଗ କଲେ କେତେ ହେବ? ଏଠି ବି 4 ଆସିବ। ଏଠୁ ବିୟୋଗ କଲେ କେତେ ହେବ? 1 ଆସିବ। ସେଇ ସମାନ ରେସିଓ ପାଇଲେ। ଏଠି ଯେତିକି ପାଇଛେ, ଏଠି ସେତିକି ପାଇଛେ ଆମେ। କନସେପ୍ଟ ଯଦି ଆମର ଠିକ୍ ଥିବ, ଯେଉଁ ପଟେ କଲେ ବି ଆମର ଆନ୍ସର୍ ଠିକ୍ ହିଁ ବାହାରିବ। ଆଉ ଚାଲନ୍ତୁ, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା।
6 ନମ୍ବର କ୍ୱେଶ୍ଚନ୍ ଦେଖିଦିଅନ୍ତୁ। ବହୁତ ଲମ୍ବା ଚଉଡ଼ା କ୍ୱେଶ୍ଚନ୍ ଅଛି, କିନ୍ତୁ ଏହାର ସଲ୍ୟୁସନ୍ ବହୁତ ହି ଛୋଟ ହେବ। The sum of the number of a male and female students in an institute is 100. If the number of male student is X, then the number of female student becomes X percent of the total number of students. Find the number of male student. Question ଟି କ'ଣ କହିଛି, ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଗୋଟେ ଇନଷ୍ଟିଚ୍ୟୁଟରେ ବା ଗୋଟେ ବିଦ୍ୟାଳୟ କୁହନ୍ତୁ ବା କଲେଜ କୁହନ୍ତୁ ବା ଗୋଟେ ଅନୁଷ୍ଠାନରେ 100 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଛାତ୍ରଛାତ୍ରୀ ଅର୍ଥାତ୍ ମେଲ୍ ଥିବେ ଏବଂ ଫିମେଲ୍ ଥିବେ। If the number of male is X, ଆମର ମେଲ୍ କେତେ ଅଛନ୍ତି ବା ବଏଜ୍ କେତେ ଅଛନ୍ତି? ଏକ୍ସ ଜଣ ଅଛନ୍ତି। ଯଦି ଫିମେଲ୍ ସଂଖ୍ୟାଟି ହେଉଛି ଏକ୍ସ ଶତକଡ଼ା ହୁଏ, ତେବେ number of male student, boys ମାନେ କେତେ ଅଛନ୍ତି, ସେଟା ଆମକୁ ବାହାର କରିବାର ଅଛି। ଗୋଟେ ଇନଷ୍ଟିଟ୍ୟୁସନ୍ ଅଛି, ଦେଖିଦିଅନ୍ତୁ। ଗୋଟେ ଇନଷ୍ଟିଟ୍ୟୁସନରେ ଟୋଟାଲ କେତେ ଜଣ ମେମ୍ବର ଅଛନ୍ତି? 100 ଜଣ ମେମ୍ବର ଅଛନ୍ତି। ଏଇଟା କ'ଣ? ମେଲ୍ ପ୍ଲସ୍ ଫିମେଲ୍ ମିଶିକି, ବଏଜ୍ ଆଣ୍ଡ ଗାର୍ଲସ ମିଶିକି 100 ଅଛନ୍ତି। ଆମକୁ ମେଲ୍, କେବଳ ମେଲ୍ ହିଁ ଆମକୁ କହିଛି କେତେ ଜଣ ଅଛନ୍ତି? ଏକ୍ସ ଜଣ ଅଛନ୍ତି। ମେଲ୍ ଏକ୍ସ ଜଣ ଅଛନ୍ତି ଆଉ ଫିମେଲ୍ ପାର୍ସେଣ୍ଟେଜ ଦେଇଛି। ଫିମେଲ୍ ପାର୍ସେଣ୍ଟେଜ ଦେଇଛି, ଫିମେଲ୍ ପାର୍ସେଣ୍ଟେଜ ଏକ୍ସ ଶତକଡ଼ା। ଫିମେଲ୍ ପାର୍ସେଣ୍ଟ କେମିତି ବାହାର କରାଯାଏ? Female divided by total student into କେତେ? ଇଣ୍ଟୁ 100। ହେଲେ ଆମେ ଯେକୌଣସିର ପାର୍ସେଣ୍ଟେଜ କେମିତି ବାହାର କରିଥାଉ? ଯାହାର ପାର୍ସେଣ୍ଟେଜ ବାହାର କରିବା, ତାକୁ ଉପରେ ରଖିବା, ତଳେ ଟୋଟାଲ ରଖିବା, ଇଣ୍ଟୁ 100 କରିବା। ଏଇଠି ଦେଖିଦିଅନ୍ତୁ, ଏଇଠି ଆମର ଫିମେଲ୍ ପାର୍ସେଣ୍ଟେଜ ଦେଇଦେଇଛି କେତେ? ଏକ୍ସ ପାର୍ସେଣ୍ଟେଜ। ଫିମେଲ୍ ଦେଇଦେଇଛି, ଏକ୍ସ ପାର୍ସେଣ୍ଟେଜ ଦେଇଦେଇଛି, ଏକ୍ସ ଦେଇଛି। ତ ଏଠି ଯେହେତୁ ରାଇଟ୍ ସାଇଡ଼୍ରେ ଆମେ 100 କରିଛେ, ତେଣୁ ଏକ୍ସ ଲେଖିଲେ। ଫିମେଲ୍ ଆମ ପାଖରେ କେତେ ଅଛନ୍ତି ଏଇଠି ଦେଖିଦିଅନ୍ତୁ। ଯଦି ମେଲ୍ ଏକ୍ସ ହେଲା ତ ଫିମେଲ୍ କେତେ ହେଇଯିବ ତାହେଲେ? 100 ମାଇନସ୍ ଏକ୍ସ ହେଇଯିବେ। ଫିମେଲ୍ ଜାଗାରେ ଆମେ 100 ମାଇନସ୍ ଏକ୍ସ ବସେଇଦେଲେ। ଟୋଟାଲ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? 100 ଜଣ ଇଣ୍ଟୁ କେତେ? 100। ଏଟା ଆମର କଟିଗଲା। ତ ଆମ ପାଖରେ କେତେ ହେଇଗଲା? ଇଏ ମାଇନସ୍ ଏକ୍ସ ଅଛି, ଲେଫ୍ଟ ସାଇଡ଼କୁ ପଳେଇ ଆସିଲେ କ'ଣ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ। ତ 2 ଏକ୍ସର ଭ୍ୟାଲୁ ଆମ ପାଖରେ ଆସିଗଲା 100। ତ ଏକ୍ସର ଭ୍ୟାଲୁ କେତେ ପାଇବା? ଏକ୍ସର ଭ୍ୟାଲୁ ଆସିଗଲା ତାହେଲେ 50। ଏକ୍ସର ଭ୍ୟାଲୁ ଆସିଗଲା ତାହେଲେ ଆମର 50। ଏକ୍ସ କାହାକୁ ଧରିଥିଲେ? ମେଲ୍ ମେମ୍ବର ବା ମେଲ୍ ଷ୍ଟୁଡେଣ୍ଟ ମାନଙ୍କୁ ଏକ୍ସ ଧରିଥିଲେ, ଯୋଉଟାକି 50 ବାହାରିଲା, ଯୋଉଟାକି ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। 7 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ମୁଁ ଯେକୌଣସି ଯେଉଁ କ୍ୱେଶ୍ଚନ୍ ବି କରୁଛି, ସେଗୁଡ଼ାକର ଆନ୍ସର୍ ଆପଣଙ୍କର ବହୁତ ଲେନ୍ଦି ହେବ, କିନ୍ତୁ ଆପଣଙ୍କୁ ମୁଁ ଚାହୁଁଛି ଯେ ଟିକେ ଆମେ କେମିତି ଟାଇମ୍କୁ ସେଭ୍ କରିପାରିବା, ଛୋଟ କରିକି ଆମେ ସଲ୍ୟୁସନ୍ କରିପାରିବା। 7 ନମ୍ବର କ୍ୱେଶ୍ଚନ୍ ବି ସେମିତି ଅଛି, ଦେଖିଦିଅନ୍ତୁ ବଡ଼ କ୍ୱେଶ୍ଚନ୍ଟି। A shopkeeper purchases two item for Rs 520. One of them is sold gaining 16% and the other at a loss of 10%, thus making no profit or no loss. What is the selling price of the item sold at loss? କ୍ୱେଶ୍ଚନଟି କ'ଣ କହିଛି, ପ୍ରଥମେ ଆମେ ଭଲ ଭାବରେ ବୁଝିବା। ଜଣେ ଦୋକାନୀ ଦୁଇଟା ଜିନିଷକୁ 520 ଟଙ୍କାରେ କିଣିଛନ୍ତି ଏବଂ ସେ ଗୋଟେକୁ 16% ଲାଭରେ ବିକ୍ରି କରିଛନ୍ତି ଏବଂ ଅନ୍ୟଟାକୁ 10% ଲସ୍ରେ ବିକିଛନ୍ତି। ସେ ଓଭରାଲି ଦେଖିଲେ ଯେ ତାର ଲସ୍ କିମ୍ବା ପ୍ରଫିଟ୍ ହେଇନାହିଁ। ତାହେଲେ ଯେଉଁ 10% ଲସ୍ରେ ବିକିଛନ୍ତି ଯେଉଁ ଆଇଟମଟିକୁ, ତାକୁ ସେ କେତେ ଟଙ୍କାରେ ସେ ବିକିଛନ୍ତି ବା ଏହାର ଯେଉଁ ଏହା ଲସ୍ରେ ବିକ୍ରି କରିଥିବା ଏଇ ଜିନିଷଟାର ଆମକୁ ସେଲିଂ ପ୍ରାଇସ୍ ବାହାର କରିବାର ଅଛି। ଏଥିପାଇଁ ଆମେ କ'ଣ କରିବା? ଆମେ ପ୍ରଥମେ 16% ଲାଭରେ ବିକିଛେ, 16% ଲାଭରେ ବିକିଛେ, ଏଇଟା ମାନେ ଗେନ୍ରେ ବିକିଛେ। ଆଉ ଗୋଟେକୁ ଲସ୍ରେ ବିକିଛେ। କେତେ ଶତକଡ଼ା? 10% ଲସ୍ରେ ବିକିଛେ। ଓଭରାଲି କ'ଣ ହେଇଛି? ଲସ୍ କିମ୍ବା ପ୍ରଫିଟ୍ ହେଇନାହିଁ। ଓଭରାଲି ମାନେ ଏଇଟା ଆମେ ଯେଉଁ ଏଲିଗେସନ୍ ମେଥଡ଼ରେ ଆମେ କରିବା। ଓଭରାଲି ଲସ୍ ଗେନ୍ ହେଇନି ମାନେ ଏଠି ଜିରୋ। ବାସ୍, ଏଠି ଆମକୁ ରେସିଓ ବାହାର କରିବାର ଅଛି। ଏଠୁ ଏଇଟାକୁ ମାଇନସ୍ କରିକି ଏଠି ଲେଖିଲେ ଆମେ, ଇଏ 10 ହେଲା। ଏଠୁ ମାଇନସ୍ କରିକି ଏଠି ଆମେ ଏପଟେ ଲେଖିଲେ, ଯେଉଁଟାକି ଏଠି ଆସିଗଲା 16। ଏଟାକୁ ଆମେ ଛୋଟ କରିପାରିବା। ଛୋଟ କଲେ ଦୁଇ ପଞ୍ଚାଙ୍ଗ 10, ଦୁଇ ଅଷ୍ଟାଙ୍ଗ 16। ମାନେ ଜଣକାର ଏଇଟା ଯେଉଁ ୟାର ଯେଉଁ ଆମର କଷ୍ଟ ପ୍ରାଇସ୍ଟା ଜଣଙ୍କର ଏଇଟା ଯେଉଁ ବାହାରିବ, ଏଇଟା କଷ୍ଟ ପ୍ରାଇସ୍ର ରେସିଓ ବାହାରିବ। ହେଲା, ଯଦି ଆମେ ଯେଉଁ ଆଇଟମଟାକୁ 16% ଲାଭରେ ବିକିଛେ, ତାର କିଣା ମୂଲ୍ୟ ଧର 5 ୟୁନିଟ୍ ଥିଲା ଏବଂ ଯେଉଁଟାକୁ ଲସ୍ରେ ବିକିଛେ ତାର କିଣା ମୂଲ୍ୟ ଧରାଯାଉ 8 ୟୁନିଟ୍ ଥିଲା। ତାହେଲେ 8 ୟୁନିଟ୍ ଥିଲା, ଏଇଟା ହେଉଛି ଆମର କ'ଣ? କିଣା ମୂଲ୍ୟ ପାଇଗଲେ ଆମେ, କିଣା ମୂଲ୍ୟ ପାଇଗଲେ। ତାହେଲେ ଆମେ କାହାକୁ ବିକିଛେ ଲସ୍ରେ? 8 ଶତକଡ଼ା ବାଲା ଏଇଟାକୁ ଆମେ ଲସ୍ରେ ବିକିଛେ। ତ ଏଇ 8 ୟୁନିଟ୍ର ପ୍ରଥମେ ଏଇଟା କଷ୍ଟ ପ୍ରାଇସ୍ ନା, ତ ଆମେ କଷ୍ଟ ପ୍ରାଇସ୍ ଆଗେ ବାହାର କରିଦେଉ। କଷ୍ଟ ପ୍ରାଇସ୍ ହେଇଗଲା କେତେ? 8 ୟୁନିଟ୍। କଷ୍ଟ ପ୍ରାଇସ୍ ହେଲା 8, ଏହାର କଷ୍ଟ ପ୍ରାଇସ୍ 8 ଡିଭାଇଡେଡ଼ ଟୋଟାଲ କେତେ? 13 ଭାଗ ଇଣ୍ଟୁ ଟୋଟାଲ କିଣା ଟଙ୍କା କେତେ? 520। 13 ଚଉ 52 40। ତ କଷ୍ଟ ପ୍ରାଇସ୍ ଯେଉଁ ଲସ୍ରେ ବିକିଛେ ତାର କିଣା ମୂଲ୍ୟଟା ହେଉଛି 320 ଟଙ୍କା। ଯଦି 320 ଟଙ୍କା ଆମର କିଣା ମୂଲ୍ୟ ବାହାରିଲା, ତ ସେଲିଂ ପ୍ରାଇସ୍ କେତେ ଥିବ? ଲସ୍ରେ ବିକିଛି ନା, ସେ ଲସ୍ରେ ବିକିଛି, 10 ଶତକଡ଼ା ଲସ୍ରେ ବିକିଛି। ତାହେଲେ ଆମେ ଏଠୁ ସେଲିଂ ପ୍ରାଇସ୍ ବାହାର କରିବା। ସେଲିଂ ପ୍ରାଇସ୍ କେତେ ହେଇଯିବ? 90, 10ରେ ବିକିଛି, ଅର୍ଥାତ୍ 100 ଟଙ୍କାର ଜିନିଷକୁ 90ରେ ବିକିଛି, ଗୁଣନ କେତେ ହେବ? 320। ତ ଏଠି ଦୁଇଟା ଶୂନ, ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କଟିଗଲା। 9 ଦୁଣେ 18ରୁ 8 ହାତ ନେଲା 1, 9 ତିରି 27, 1 28। ତାହେଲେ ସେଲିଂ ପ୍ରାଇସ୍ କେତେ ହେଇଗଲା? 288 ଟଙ୍କା, ଯେଉଁଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। 8 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। A certain sum of money amount to Rs 2200 at 5% per annum rate of interest, Rs 2320 at 8% interest in the same period of time. The period of time is. କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। ଏ ସାମ୍ କେତେ ଟଙ୍କା ଅଛି ସେଟା ଆମକୁ ଦେଇନି, କିନ୍ତୁ 5 ଶତକଡ଼ା ସୁଧର ହାରରେ, 5 ଶତକଡ଼ା ସୁଧର ହାରରେ କିଛି କେତେ ଟଙ୍କା ମୂଳଧନ ହେଇଯାଉଛି, ସରି, ସମୂଳ ସୁଧ ହେଇଯାଉଛି 2200 ଟଙ୍କା ହେଇଯାଉଛି ଆମର ସମୂଳ ସୁଧ। କିଛି ଟଙ୍କା ଯେଉଁଟାକୁ ଆମକୁ ଦେଇନି ଏବଂ କେତେ ବର୍ଷ ପାଇଁ, କେତେ ବର୍ଷରେ ଏତିକି ହେବ ସେଟା ବି ଟାଇମ୍ ମଧ୍ୟ ଆମକୁ ଦେଇନି। ଆଉ କ'ଣ ଦେଇଛି ତାହେଲେ? ସେହି ସମୟ ଭିତରେ ସମାନ ଦୁଇଟା ଟାଇମ୍ଟା ଆମର ଦୁଇ ଜାଗାରେ ସମାନ ହେବ, ଖାଲି ସରଳ ଏଠି ଆମର ଯେଉଁ ବାର୍ଷିକ ସୁଧର ହାରଟା ଆମର ଚେଞ୍ଜ ହେଇଯାଇଛି, ଏଇ 2320 ଟଙ୍କା ହେଉଛି। ତାହେଲେ ପିରିୟଡ଼ ଅଫ୍ ଟାଇମ୍ ଆମକୁ ବାହାର କରିବାର ଅଛି। ଏଠି ଗୋଟେ ଜିନିଷ ଦେଖିଦିଅନ୍ତୁ, 5 ଶତକଡ଼ା ସୁଧର ହାରରେ ଏମାଉଣ୍ଟ ଅର୍ଥାତ୍ ଏମାଉଣ୍ଟରେ କ'ଣ କ'ଣ ଥାଏ? ପ୍ରିନ୍ସିପାଲ ପ୍ଲସ୍ SI ଥାଏ। କେତେ ଟଙ୍କା ହେଇଯାଉଛି? 2200 ଟଙ୍କା ହେଉଛି। ସେମିତି ଯେତେବେଳେ 8 ଶତକଡ଼ା ସରଳ ସୁଧରେ ଦିଆହେଉଛି, ସେଇ ସମାନ ଟଙ୍କା ସମାନ ସମୟରେ 2320 ଟଙ୍କା ହେଇଯାଉଛି। ଏଠି ଦେଖିଦିଅନ୍ତୁ, ଏଇଠି ଯଦି 3 ଶତକଡ଼ାର ପାର୍ଥକ୍ୟ ଯେ ଏଠି କେତେ ଟଙ୍କାର ପାର୍ଥକ୍ୟ ଆସୁଛି ଦେଖିଦିଅନ୍ତୁ, 120 ଟଙ୍କାର ପାର୍ଥକ୍ୟ ଆସୁଛି। ଏଠି 1 ଶତକଡ଼ାର ଭ୍ୟାଲୁ ଆମେ ବାହାର କରିବା ଯଦି, 1 ଶତକଡ଼ାର ଭ୍ୟାଲୁ କେତେ? 40 ଟଙ୍କା। ଏଠି ଦେଖିଦିଅନ୍ତୁ, ଏଠି ଆମର କ'ଣ ଅଛି? ପ୍ରିନ୍ସିପାଲ ପ୍ଲସ୍ SI ଅଛି 5 ଶତକଡ଼ା ସୁଧର ହାରରେ। 1 ଶତକଡ଼ାର ଭ୍ୟାଲୁ ଯଦି 40 ହେଲା, 5 ଶତକଡ଼ାର ଭ୍ୟାଲୁ କେତେ ହେବ? 5 20, 200 ଟଙ୍କା। ଏଇଟା ପାଇଗଲେ ଆମେ SI। ଆମ ପାଖରେ ଏମାଉଣ୍ଟ ଏତିକି ଅଛି, P plus SI ଅଛି ନା, ଏମାଉଣ୍ଟ ଅଛି ତ SI ଅଛି, ତ ପ୍ରିନ୍ସିପାଲ ଇଜିଲି ବାହାର କରିପାରିବା। ତ ପ୍ରିନ୍ସିପାଲ ଆମର କେତେ ହେଇଯିବ? 2200ରୁ 200କୁ ବିୟୋଗ କରିବା। 2200ରୁ 200କୁ ବିୟୋଗ କଲେ ଆମର ପ୍ରିନ୍ସିପାଲ ବା ମୂଳଧନ ଆସିଗଲା ତାହେଲେ 2000 ଟଙ୍କା। ମୂଳଧନ ଯଦି ପାଇଲେ, ମୂଳଧନ ଏଇଠି ପାଇଛେ, ତାପରେ ମୂଳଧନ ବି ପାଇଯାଇଛେ। ଏଠି ସୁଧର ହାର 5 ଶତକଡ଼ା ଥିଲା, ସୁଧର ହାର 5 ଶତକଡ଼ା ଥିଲା, ମୂଳଧନ ବି ପାଇଲେ, ସୁଧ କେତେ? 200 ଟଙ୍କା ହେଇଛି। ତ ଟାଇମ୍ ଇଜିଲି ବାହାର କରିପାରିବା। ଟାଇମ୍ର ଫର୍ମୁଲା କ'ଣ? SI into 100। SI କେତେ ଦେଇଛି ଆମର? 200। SI into 100 divided by P ଆଉ ଆର୍। ପି କେତେ ଅଛି ଆମର? 2000 ଟଙ୍କା। ଆର୍ କେତେ ଅଛି? 5%। ଏଇଠି ତିନିଟା ଶୂନ କାଟି ଦିଅନ୍ତୁ, ତିନିଟା ଶୂନ ଉପରେ ବି ତିନିଟା ଶୂନ ସାଙ୍ଗରେ କାଟି ଦିଅନ୍ତୁ। 5ରେ କାଟିଲେ 5 ଚଉ 20, 2ରେ କାଟିଲେ 2 ଦୁଣେ 4। ଟାଇମ୍ ତାହେଲେ କେତେ? 2 ବର୍ଷ ହେବ ଟାଇମ୍, ଯେଉଁଟାକି ଅପସନ୍ 4 ହେବ ଆମର ସଠିକ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 9 ନମ୍ବର କ୍ୱେଶ୍ଚନ ଦେଖିଦିଅନ୍ତୁ। Five women can complete a work in 8 days while କେତେ children? 8 children. 9 number question କ'ଣ କହିଛି ଦେଖିଦିଅନ୍ତୁ। Five women can complete a work in 8 days while 8 children take 10 days to complete the same work. How many days will two women and four children take to complete the work? କ୍ୱେଶ୍ଚନଟି କ'ଣ କହିଛି ପ୍ରଥମେ ଭଲ ଭାବରେ ବୁଝି ନିଅନ୍ତୁ। 5 ଜଣ ମହିଳା ଏକ କାର୍ଯ୍ୟକୁ 8 ଦିନରେ ଶେଷ କରିପାରୁଛନ୍ତି, ଆଉ ସେହି କାର୍ଯ୍ୟକୁ ପୁଣି 8 ଜଣ ଚିଲଡ୍ରେନ୍ ବା 8 ଜଣ ପିଲା 10 ଦିନରେ ଶେଷ କରିପାରୁଛନ୍ତି। ତେବେ 2 ଜଣ ମହିଳା ଏବଂ 8 ଜଣ ପିଲା ମିଶିବେ ଯଦି ମିଶିକି କରିବେ ଯଦି ସେ କାମଟିକୁ କେତେ ଦିନରେ ଶେଷ କରିପାରିବେ? ଏଥିପାଇଁ ମୁଁ ଆପଣଙ୍କୁ ଅଲରେଡ଼ି ଟାଇମ୍ ଆଣ୍ଡ ୱାର୍କରେ ଫର୍ମୁଲା, ଇଜି ଫର୍ମୁଲା କହିଛି, ଯେଉଁଥିରେ ଆପଣ ଖାଲି ଆମର ଭ୍ୟାଲୁ ପୁଟ୍ କରିବେ, ଆନ୍ସର୍ ବାହାରିବ। କ'ଣ କହିଛି ଦେଖିଦିଅନ୍ତୁ। କେତେ ଓମେନ୍ କହିଛି ଏଠି ଆମକୁ। ଦେଖିଦିଅନ୍ତୁ କ'ଣ କ'ଣ ମାଗିଛି। କେତେଟା ଓମେନ୍? ଟୁ ଓମେନ୍ ଆଉ ଫୋର୍ ଚିଲଡ୍ରେନ୍। ଓମେନ୍କୁ ପ୍ରଥମେ ଉପରେ ଲେଖିଦିଅନ୍ତୁ। ଓମେନ୍କୁ ଉପରେ ରଖିଦେଲେ, ଡିଭାଇଡେଡ୍ ବାଇ ଏଠି କ'ଣ ଅଛି? ମେନ୍ ଆଉ ଡେଜ୍କୁ ତଳେ ଗୁଣନ କରିଦେ। Men into days, men into days. ଏଠି ତ ଓମେନ୍ ଅଛି, ମାନେ ପାର୍ସନ୍ ଇଣ୍ଟୁ ଡେଜ୍ ବି କହିପାରିବେ। ତ 5 ଗୁଣନ କେତେ ହେଇଗଲା? 8 ହେଲା। ପ୍ଲସ୍ କରିବେ, ମିଶିକି କାମ କରିବେ। ଏଠି କେତେ ଚିଲଡ୍ରେନ୍ ଥିଲେ? Four children divided by men into days. Men କେତେ ବା ଚିଲଡ୍ରେନ୍ ଏଠି 8 ଇଣ୍ଟୁ ଡେଜ୍ କେତେ? 10। ଏଇଟା ବାସ୍, ଏଟାକୁ ଆମେ ସମାଧାନ କରିବା ଯଦି ଆମର ଆନ୍ସର୍ ବାହାରିଯିବ। ଦୁଇରେ କାଟିଲେ ଦୁଇ ଚଉ ଆଠ, ଚାରିରେ କାଟିଲେ ଚାରି ଦୁଣେ ଆଠ। ତ ଇଏ ହେଲା ଏକ ବିଭକ୍ତ କେତେ? 20। ପ୍ଲସ୍ ଇଏ ହେଇଗଲା କେତେ? ଏକ ବିଭକ୍ତ 20। ଏଟାକୁ ଲସାଗୁ କେତେ ଆସିଲା ଆମର? 20। 20 ଲସାଗୁ ଆସିଲା, ଉପରେ ଦୁଇ, ଦୁଇରେ କାଟିଲେ ଦୁଇ କେ ଦୁଇ 10। ତ ଏକ ଦିନର କାର୍ଯ୍ୟ ହେଲା 1/10। ତ ଟୋଟାଲ କାର୍ଯ୍ୟ କରିବା ପାଇଁ କେତେ ଦିନ ଲାଗିବ? ଓଲଟେଇ ଦେବା ଆମେ, 10 ଡେଜ୍ ଲାଗିବ, 10 ଡେଜ୍, ଯେଉଁଟାକି ଅପସନ୍ 1 ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। 10 ନମ୍ବର କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନଟି ଅଛି। What distance will be covered by a bus moving at 108 kilometer per hour in 40 second? ଗୋଟେ ବସ୍ର ସ୍ପିଡ୍ ଦେଇଛି 108 କିଲୋମିଟର ପ୍ରତି ଘଣ୍ଟା, 40 ସେକେଣ୍ଡରେ ସେ କେତେ ଦୂରତା ଅତିକ୍ରମ କରିବ, ତାକୁ ଆମକୁ ବାହାର କରିବାର ଅଛି, ଅର୍ଥାତ୍ ଡିଷ୍ଟାନ୍ସ ବାହାର କରିବାର ଅଛି। ଡିଷ୍ଟାନ୍ସର ଫର୍ମୁଲା ଆମେ କ'ଣ ଜାଣିଛେ? Speed into time. Speed ଆମକୁ କେତେ ଦେଇଛି? 108 କିଲୋମିଟର ଦେଇଛି। ଟାଇମ୍ କେତେ ଦେଇଛି? 40 ସେକେଣ୍ଡ ଦେଇଛି। ଦେଖିଦିଅନ୍ତୁ, 40 ସେକେଣ୍ଡରେ ଅଛି, କିନ୍ତୁ ଏଇଠି ଆମର କ'ଣ ଆୱାରରେ ଅଛି। ତେଣୁ ଏଟାକୁ ଆମକୁ ଆୱାରରେ କନଭର୍ଟ କରିବାର ଅଛି। ଆୱାରରେ କନଭର୍ଟ କରିବା ପାଇଁ ହେଲେ ଆମେ କେତେ ଗଣନ କରିବା? ସେକେଣ୍ଡକୁ ଯଦି ଆୱାରରେ କନଭର୍ଟ କରିବା ତାହେଲେ କେତେ ହେବ? 36 ହରଣ କରିବା, 36 ହରଣ କରିବା। ତ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ କାଟି ଦିଅନ୍ତୁ। ଚାରିରେ କାଟିଲେ ଚାରି ନୂଆ 36, 90 ହେଇଗଲା। ଏଟାକୁ ଆମେ ପୁଣି ନଅରେ କାଟିପାରିବା। ନଅରେ କାଟିଲେ ନଅ କେ ନଅ ଶୂନ, ନଅ କେ ନଅ, ନଅ ଦୁଣେ 18, 12 ନୂଆ 108। ତାହେଲେ ପୁଣି ଆଉ ଟିକେ ଛୋଟ କରିପାରିବା। ଏଟାକୁ ଆମେ ଦୁଇରେ କାଟିଲେ 212, ଦୁଇ ପଞ୍ଚାଙ୍ଗ 10। ତ କେତେ ଆସିଗଲା ଆମର? 6 ବିଭକ୍ତ 5 କିଲୋମିଟର ଆସିବ। 6 ବିଭକ୍ତ 5 କିଲୋମିଟର। ଦେଖିଦିଅନ୍ତୁ, ଏକ ତ ଅଲରେଡ଼ି ପୂର୍ଣ୍ଣ ହେଇଯାଇଛି, ତ ଏକ ବିଭକ୍ତ ପୁଣି କେତେ ବଞ୍ଚିଲା? 1 ବିଭକ୍ତ 5 କିଲୋମିଟର ଅଛି। ଏଇଟାକୁ ଯଦି ଆମେ ମିଟରରେ କନଭର୍ଟ କରିବା ତାହେଲେ ଆମେ କେତେ ଗୁଣନ କରିବା? ଏଠି କେତେ ମିଟର ଯଦି କନଭର୍ଟ କରିବା ଆମେ କେତେ? 1000, 1 କିଲୋମିଟର ଯେ 1000 ମିଟର। ପାଞ୍ଚରେ କାଟି ଦିଅନ୍ତୁ। ପାଞ୍ଚରେ କାଟିଲେ ଇଏ ଆସିଗଲା 200। ତାହେଲେ ଇଏ ଏକ ପୂର୍ଣ୍ଣ, ଅର୍ଥାତ୍ 1 କିଲୋମିଟର, 1 କିଲୋମିଟର 200 ମିଟର ତାହେଲେ ଏହାର ଡିଷ୍ଟାନ୍ସ ଅତିକ୍ରମ କରିବ, ଯେଉଁଟାକି ଅପସନ୍ ଡି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।